ତ ହାଇ, ହ୍ୟାଲୋ, welcome to my ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ହେଉଛି ତ ବଡ଼ମା ଘରକୁ ମା ଯାଇଥିଲେ, ବଡ଼ମା ଫୋନ୍ କରିଥିଲେ, ତ ତାଙ୍କର ଦହି ପଖାଳ ଦେଇଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ବାପା ଯେଉଁ ତେଲବାରି ବର୍ତ୍ତମାନ ଛାଙ୍କିବେ, ଦେଖନ୍ତୁ ତେଲବାରି ଛାଙ୍କିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ କ'ଣ କିସ ହେଉଛି କ'ଣ ନାହିଁ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଦହି ପଖାଳ, ଆଉ ଏଇଟା ହେଉଛି ଆମର ଯେଉଁ ତରକାରୀ, ଦହି ପଖାଳ ଯେଉଁ ଘାଣ୍ଟର ତରକାରୀ ଥାଏ। ଆଉ ଏଟା ରହୁଛି ଭଜା, ଆମର ଯେଉଁ ଘର ଦିନିକିଆ ଭଜା ହେଇଥିଲା। ଆଉ ଏଟା ହେଉଛି ସେଇ ଘାଣ୍ଟ, ଆଉ ଏଟା ହେଉଛି ସେଇ ଦହି ପଖାଳ। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ବାପା ବର୍ତ୍ତମାନ ପକଉଛନ୍ତି, ବର୍ତ୍ତମାନ ଧୋଉଛନ୍ତି। ଆଉ ଏଇଠି ବର୍ତ୍ତମାନ କରେଇ ଗରମ ହେଉଛି।
ହେବେ ହଉ ତୁ ମୋ କର ନନେ ପଳେଇବି କିଛି କରାହେଲେ ଦେ।
ଆଞ୍ଚ କଟା ବାହାରିବ, ସେ ଆଞ୍ଚ ବାହାରିବ।
ନ ପାରୁ କାମ ହଉଛି ହେଲା।
ତେଲ ସବୁ ଟାଣିବ, ତେଲ ଟାଣିବ, ଗ୍ୟାସ୍ ଟାଣିବ, ସବୁ ଟାଣିବ। ତେଲ ବୋତଲ ସେଇଟା ବସିଛି।
ତ ବର୍ତ୍ତମାନ ଆମର ତେଲ ବର୍ତ୍ତମାନ ପଡ଼ିଗଲା। ତାପରେ ତେଲଟା ଗରମ ହେଇଗଲା ପରେ ତାପରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବାପା ବର୍ତ୍ତମାନ ଛାଣିବେ। ତ ଆଜିର ବଡ଼ା ହେଉଛି ପିଆଜ ଆଉ ବନ୍ଧାକୋବି ବଡ଼ା। ଆଉ
ଏତେ କିଛି ଦିଅ, କିଛି ଦିଅ। ସେ ପାଣି ପାଣି ଘାଣ୍ଟିକି।
ବେସନ, ବେସନ, ବେସନ। ତ ଏଇଟା ଦେଖନ୍ତୁ, ପିଛଲା ବେସନଟା ଥିଲା, ତ ଯେହେତୁ ବେଶୀ ଦିନ ରହିବା ଠିକ ନୁହଁ ବେସନଟା। ତ ଦେଖନ୍ତୁ, ବର୍ତ୍ତମାନ ବାପା ବର୍ତ୍ତମାନ ବେସନ ପକେଇବେ। ଆଉ କିଛି ବେସନ ବି ଆଣିଛନ୍ତି। ବେସନ ଭଲ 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 ବେସନଟା। ତ ଦେଖନ୍ତୁ, ବେସନ ବର୍ତ୍ତମାନ ପଡ଼ିଗଲା। ତ ତାପରେ ଯେହେତୁ ବେସନ କମ ହବ।
ଇଏ ବାବା ଯାତାୟାତ ନା।
ଜାଲମି ହେଇଛି ନା, ଜାଲମି ହେଇଛି ନା? ଦେଖ, ଏଇଟା ଆମର ଚେନାଚୁରଟା ଦିଆ ଥିଲା ଡବାରେ ଏଇ ଭିତରେ। ତ ଏଇଟା ମା ଖାନା ଦେଖିବା, ଜାଲମି ହେଇଛି କି ଭଲ ଅଛି ଦେଖ।
ଭଲ ଥିବ ବୋଧେ।
ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଗଲା ଟିକେ, ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ହଳଦୀ, ଧଣିଆ। ମୁଁ ବନ୍ଦ ଅଛି, ମୁଁ ବନ୍ଦ ଅଛି। ହୁଁ। ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ସେ ମିକ୍ସଚରଟା ଭଲ ଲାଗେ। ଏଇଟା କିସ ମିକ୍ସଚର? ଉଲ୍ଟା କାଳିକା ଚେନାଚୁର ଦେଖନ୍ତୁ।
ନାହିଁ ତ ଗରମ ମସଲା, ଗରମ ମସଲା।
ସେଟା ବି ଆଉ ଟିକେ ଲାଲ ମିର୍ଚି ପଡ଼ିଲା।
ନା ଥାଉ, ନାହିଁ।
କହିପାରୁନ, କହିପାରୁନ, ଧୁଆଇଛି, କହିପାରୁନ।
ଏଇଟା ଦେଖନ୍ତୁ ଡାଲଚିନି। ହୁଁ, କୁଟ, ମୁଁ ଇଏ କରିଦେବି। ଏଇଟା ଦେଖନ୍ତୁ, ଡାଲଚିନିଟା ପକେଇଲେ ବି ଟିକେ ଟେଷ୍ଟ ଆସେ। ତା ଡାଲଚିନିଟା ଟେଷ୍ଟଟା ଗରମ ମସଲା ଟାଇପର ଟେଷ୍ଟଟା ଆସିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ତାପରେ ଏଟା
ସେଟା ପୁଣି କର, ଟିକେ ଚୁଲା ଠେକ, ଚୁଲା ଠେକ। ହଁ, ଏପଟକୁ ଦିଅ। ନା, ଏପଟ ନାଗୁନି ଦେଖ ବାବା। ସେଟା କାଇଁ କହୁଛ? ଯିବାଟା ନା ଏବାଟିଆ।
ଯେହେତୁ ଏଇ ଫ୍ୟାନ୍ ଚାଲିଛି, ଫ୍ୟାନ୍ ହେବାଟା ଯେହେତୁ ବାଜିବ, ଘାଣ୍ଟଟା ଯେତେ ଶୀଘ୍ର ହବ, ଯେତେ ଭଲରେ ଲାଗିବ, ଏତେ ଶୀଘ୍ର ହିଁ ହବ।
ଯିବାଟା ଆମେ କରିଦଉଛୁ।
ତ ଫ୍ୟାନ୍ ହାୱାଟା ନ ଲାଗିବା ପାଇଁ।
ନା, କିଛି ହବନି।
ତ ବର୍ତ୍ତମାନ ଏଟା ମିକ୍ସିଂ ହବ।
ସବୁ ଆଇଲେ କଣ୍ଢେଇ ଗୋଟେ ଆଣିଲୁନି।
ସେ ତାଙ୍କର କହିବ ତ ତାଙ୍କ ମା ଏଇଟା ଇଏ।
ତ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ବର୍ତ୍ତମାନ ମିକ୍ସିଂ ଆଉ ଟିକେ ହବ ପ୍ରାୟ, କାରଣ ତଳ ଆଡ଼ୁ ରହିଛି। ତ ବର୍ତ୍ତମାନ ବହୁତ ଭଲ ଭାବେ ହେଇଯାଇଛି ମିକ୍ସିଂ। ତ ତାପରେ ବର୍ତ୍ତମାନ ବାପା ତେଲ ଛାଡ଼ିବେ।
ପକୁଡ଼ି କରିଦିଅ।
ହୁଁ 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 ପକୁଡ଼ି ଟାଇପର କରିଦିଅ, ମାନେ ସେଇଠି କଣ ବଡ଼ା ଫଡ଼ା କିଛି ଦରକାର ନାହିଁ, ସେଇଠୁ ଛାଡ଼ିଦିଅ। ତ ତାପରେ ବର୍ତ୍ତମାନ ଖାଇବା ଭିଡ଼ିଓ କରୁ କରୁ ବର୍ତ୍ତମାନ ମୋର ବି ଖାଇବା ସରିଯାଇଛି। ଦେଖ। ବର୍ତ୍ତମାନ ଫାଇନାଲ ମୋର ଖାଇବା ସରିଯାଇଛି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ହାତ ଧୋଇବା। ଏଇଟା ହେଉଛି ଆମର ବେସିନ୍। ତ ସେଠି ଦେଖନ୍ତୁ ଯେ ବର୍ତ୍ତମାନ ବାପା ତାଙ୍କର
ବଡ଼ାରେ କଲ ଇଏର ପକୁଡ଼ି କରିଦେଇଥିଲେ ବଢିଆ ହେଇଥାନ୍ତା, ଶୀଘ୍ର ହେଇଥାନ୍ତା।
ନାଇଁ ନାଇଁ।
ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ତେଲରେ ପଡ଼ି ଚାଲିଛି।
ତାପରେ କଣ ଖାଲି ମୁଁ ଇଏ ଖାଦ୍ୟ ମସଲା କିଛି ଦେଇନି।
ତ ବାପା ତ ବର୍ତ୍ତମାନ ପକଉଛନ୍ତି, ତ ତା ଭିତରେ ଚାଲନ୍ତୁ ମା ବର୍ତ୍ତମାନ କହିଲେ ମାକୁ ବି ଭଲ ଲାଗେ ଦହି ପଖାଳ ଖାଇବା ପାଇଁ, ତାଙ୍କୁ ବର୍ତ୍ତମାନ ଚାମଚ ଦବା, ଖାଇବେ। ମା ବର୍ତ୍ତମାନ ଖାଇବେ। ଆଉ ଏଠାରେ ଦେଖନ୍ତୁ ବର୍ତ୍ତମାନ ପଡ଼ି ସାରିଛି। ଛଙ୍କା ଯୋଉଠି ଦରକାର ନାହିଁ ନା ଦରକାର ନବ ନା?
ହଉ, ଉଛା ଉଛା, ଆଜିକା ପାଇଁ ଆଡଜଷ୍ଟ। ଏଟା କିସ କେୟାର, ତାର ଘାଟି ବି ସୁଦ୍ଧା ମିଳୁନି। ନା ନା, ରହିଥାଉ ରହିଥାଉ।
କଣ୍ଟା ଦିଟା ମରା ହେଇଛି, ଯୋଉ ହଲିଯିବ ସବୁ ଧୁମଧାମ ପଡିବ।
ମାନେ କେ ପଟା ଟଙ୍ଗା ହେଇଛି ମୁଁ ବି
କାମ করে କରିପାରିବ ସେ କହୁଛୁ।
ରହିଥାଉ।
ଠିକ କାମ ଠିକ ଅଛି, ପୁରା ହଲୁଛି, ଧୀରେ ଧୀରେ ରାଳ।
ତାର ରଖିଛି ଦେଖୁନ, ଏତେ ଭିତରେ ଏଟା ରଖିବ।
କାଢୁ ସେ କଢା ଯାଏନି, ପୁରା ହଲୁଛି, ଦିଟା କଣ୍ଟା ମରା ହେଇଛି।
ଏଟା ଆଉ ଟିକେ ବଡ ହେଇଥିଲେ ହେଇଥାନ୍ତା ଭଲ। ଛଡ଼ା। ତ ବର୍ତ୍ତମାନ ଏଇଟା ହେଉଛି, ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ବରାଟି କେମିତି ହେଇଛି ଆଉ କେମିତି ସ୍ୱାଦ ହିଁ ହେଇଛି। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ବଡ଼ା ବାହାରି ପଡ଼ୁଛି କିଛି, ଆଉ କିଛି ଚାଲିଛି ସେଠି, ଆଉ ଏଠି ଯେଉଁ ହେଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ କିଛି ବାପା ମା କହୁଛନ୍ତି ଯେ ଟିକେ ଖାସ୍ତା ହେଇଛି, ଖାସ୍ତା ହିଁ ଭଲ ଲାଗେ, କିଛି ଖରାପ ନାହିଁ। ତ ଆର ଟେଷ୍ଟ ହିଁ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ହେଇଥିବ। ତ ଦେଖନ୍ତୁ, ବାପା ବର୍ତ୍ତମାନ ଟେଷ୍ଟ କରିବେ। ନିଅ ନିଅ ନିଅ। ତିଆରି କହିଛି ବଢ଼ିଆ ହେଇଛି ବୋଲି ବାପା କହୁଛନ୍ତି। ତ ଚାଲନ୍ତୁ, ଆମେ ବି ଟେଷ୍ଟ କରିବା। ତ ଆପଣମାନେ ଯଦି ବି ଏମିତି ତେଲ ଭାଜିଆ ଖାଇକି ଖାଉଥିବେ କେବେ ଘର କତିରେ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆଉ ଥରେ ବର୍ତ୍ତମାନ ଦେଖନ୍ତୁ ବାହାରି ସାରିଛି। ଏଟା ହେଉଛି ପକୁଡ଼ି ଟାଇପ୍ର ହେଲା, ସେଟା ବଡ଼ା କହିଥିଲା, ଏଇଟା ପକୁଡ଼ି ଟାଇପ୍ର ହେଲା ଦେଖନ୍ତୁ। ତ ଆଉ ଥରେ ପ୍ରାୟ ହେବ ବୋଧେ। ତ ହଁ, ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଚାଉଳ ବର୍ତ୍ତମାନ ବସା ଚାଲିଛି। ଆଉ ବର୍ତ୍ତମାନ ବାପା ବି ହେଉଛି ପୂଜା କରୁଛନ୍ତି ଦେଖନ୍ତୁ। ତ ତାପରେ ଆଜି ହେଉଛି ଅଜା ବର୍ତ୍ତମାନ ଆସୁଛନ୍ତି, ପ୍ରାୟ ପହଞ୍ଚିବା ପରେ ହେଇଥିବ। ଅଜା ଆସୁଛନ୍ତି। ସେ ତୁଳସୀଟା ଯେଉଁ ଆମର ଦେଖେଇଥିଲି, ସେ ତୁଳସୀଟି ହେଉଛି କାଟିକି ସେଇ ଯେଉଁ ଚିପ୍ସ ଯେଉଁ ପଡ଼ିଛି ସେଠି ଦେଖନ୍ତୁ, ମୁଁ ଦେଖେଇଦେଉଛି। ଯେଉଁ ଚିପ୍ସଟା ଯେଉଁ ସେଇଠି ଯେଉଁ ଅଛି, ସେଇଠି ଚିପ୍ସଟା ଅଛି, ସେଇ ଜାଗାରେ ହେଉଛି ତୁଳସୀଟା କଟାଯିବ। ତୁଳସୀଟା କଟା ହେଇକି ସେଇଠି ବସିବ, ସେଇଠି ବସାଯିବ। ତ ବର୍ତ୍ତମାନ ପାଇଁ ଖାଲି ସେମିତି ଯୋଗାଣ ଦେଇକି ରଖାଯିବ। ତ ତାପରେ ପଛରେ ତାକୁ ତୁଳସୀ ଟାଇପ୍ର କରାଯିବ ପିଣ୍ଡିରକ। ଆଉ ତ ତାପରେ ହେଉଛି ଅଜା ଆସୁଛନ୍ତି। ତ ଅଜା ଆସିଲା ପରେ ଯେଉଁ କେମିତି କ'ଣ କାମ କରିବେ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଅଜା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ତ ଏଠି ଦେଖନ୍ତୁ ଗୁଡଲୁ, ଗୁଡଲୁ ତାର ବି ଦେହ ଭଲ ନାହିଁ। ଆଉ ଏଠି ଚାଉଳ ମା ବର୍ତ୍ତମାନ ବାଛୁଛନ୍ତି ଦେଖନ୍ତୁ। ତ ତାପରେ ବର୍ତ୍ତମାନ ଦେଖନ୍ତୁ ତୁଳସୀ ଗୁଡ଼ାକ କେମିତି, ଯେଉଁ ମୁଁ କହିଥିଲି ଉଠେଇବେ ବୋଲିକି, ଏଉଠୁ ଉଠିବ, ଏଉଠୁ ଚାରିପଟରୁ ଉଠିବ। ତ ଅଜା ବର୍ତ୍ତମାନ ତାଙ୍କୁ ଭଲିକି ତାଙ୍କୁ ତାଡ଼ିକି ଛେଣିରେ ଦେଖନ୍ତୁ ତାଡ଼ିକି ତାପରେ ତାଙ୍କୁ ଯୋଉ ଖୋଲିବେ। ଖୋଲି ସାରିଲା ପରେ ତାପରେ ସେଇଠି ହେଉଛି ଗେଟ୍, ଗେଟ୍ କତରେ ଯେଉଁ ଗେଟ୍ଟା ଅଛି ସେଇ ଗେଟି ପାଖରେ ବସିବ। ତାପରେ ଏଇଟା ଭଲିକି ତାଡ଼ି ସାରିଲା ପରେ ତାପରେ ମୁଁ ଦେଖେଇଦେବି ତୁଳସୀଟା କେମିତି କେମିତି ଯିବ। ତ ବର୍ତ୍ତମାନ ବାପା ବି ବର୍ତ୍ତମାନ ଦେଖନ୍ତୁ ଡ୍ୟୁଟି ବର୍ତ୍ତମାନ ବାହାରୁଛନ୍ତି। ତ ଡ୍ୟୁଟି ବର୍ତ୍ତମାନ ଯିବେ। ଲେଟ୍ ତ ହେଇଗଲାଣି, 10ଟା ପାଖାପାଖି ହେଲାଣି, ଯେହେତୁ ରବିବାର ଆଜି ଅଛି। ତ ଏଠି କାମ ବର୍ତ୍ତମାନ ଚାଲିଛି। ତ ଏଠି ତୁଳସୀଟା ଉଠେଇ ସାରିଲା ପରେ ତାପରେ ମୁଁ ଦେଖେଇଦେବି କେମିତି କ'ଣ କେଉଁଠି ବସିବ।
ହଁ, ଉଠେଇଛି।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ସକାଳୁ ବ୍ରସ୍ ଆଉ ଗାଧେଇ ସାରିଲିଣି, ତ ଚାଲନ୍ତୁ ଦୁଇଟା ଭୁଜା, ଯେହେତୁ ପିତ୍ତ ପଡ଼ିଯିବା ପାଇଁ, ପିତ୍ତ ନ ପଡ଼ିବା ପାଇଁ ହେଲେ ଭୁଜା ଦୁଇଟା ମୁଁ ଖାଇବି।
ଭୁଜା ମୁଁ ଦୁଇଟା ମୁଁ ଖାଇବି। ତ ଚାଲନ୍ତୁ ବର୍ତ୍ତମାନ। ମା, କାଲିକା ବଡ଼ା ଥିଲା କେଇଠି? ସେଇଠି ଦେଖନ୍ତୁ, ବଡ଼ା ରହିଛି କାଲିକା। ତ ଭୁଜା ଦୁଇଟା ଖାଇବା, ଭୁଜା ଡବା। ଭୁଜା ଖାଇବି। ଆଉ ଗୋଟେ ଫ୍ୟାନ୍ ସୁଇଚ୍। ଘର କିଏ ଗୋଟେ ଲାଇଟ୍ ଦେଇଦେଲା। ହଁ, ସେଠି ଦେଖନ୍ତୁ, ବର୍ତ୍ତମାନ ଭୁଜା ବର୍ତ୍ତମାନ ଢାଳିବା। ଆଉ ବର୍ତ୍ତମାନ ବଡ଼ା ଆଉ ଭୁଜା ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ଯିବା ଚିକେନ ଆଣିବା ପାଇଁ। ଚିକେନ ଆଣି ସାରିଲା ପରେ କେମିତି କ'ଣ ଯେଉଁ ଆଗରେ ତୁଳସା ଯେଉଁ ବୃନ୍ଦାବତୀ ମାଆଙ୍କୁ କେମିତି କ'ଣ ସବୁ ଉଠାଯିବ ଆଉ ଗୋଟେ ଜାଗାକୁ, ତ ମୁଁ ଦେଖେଇଦେବି। ରହିଲି, ଚିକେନ ଆଣି ସାରିଲା ପରେ ଭେଟ ହବ, କେମିତି କ'ଣ ଅଜା କେମିତି କ'ଣ କାମ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଯେଉଁ ଯାହା ଜିନିଷ ଅର୍ଡ଼ର କରିଥିଲି ତାହା ଆସିଗଲା, ବର୍ତ୍ତମାନ ଜଷ୍ଟ ଆସିଯାଇଛି। ତ ଆଉ କାମ ବି ଯେଉଁ କହୁଥିଲି, କାମ ବି ଦେଖନ୍ତୁ କେତେ ବାଟ ଗଲାଣି ଦେଖନ୍ତୁ। ଆଉ ତାପରେ ହେଉଛି ଏଟା କ'ଣ ଆସିଛି ତ ମୁଁ କହିଦେଉଛି। ତ ଏଟାରେ ଆସିଛି, ତ ଚାଲନ୍ତୁ, ମୁଁ କହିଲେ କିଛି ହବନି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଆ ଭିତରେ କ'ଣ ଆସିଛି।
ଖୋଲ, ସେଇଠି ଖୋଲ।
ତ ଏଟା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଟା କ'ଣ ଜିନିଷଟା। ଏତିକି ଧୂପ ଦେଖନ୍ତୁ, ଦେଖନ୍ତୁ ଏତିକି ଧୂପ। ଆପଣମାନେ କୁହନ୍ତୁ ଏଟା କେତେ ଟଙ୍କା ନେଇଥିବ, କମେଣ୍ଟ ସେକ୍ସନରେ ଜଣେଇବେ। ଏତିକି ଧୂପ ଯେହେତୁ କେତେ ଟଙ୍କା ନେଇଥିବ ଏତିକି ଧୂପ, ଆପଣମାନେ କୁହନ୍ତୁ। ତ ଆର ଆମାଉଣ୍ଟଟି ହେଉଛି, ମୁଁ କହିଦେଉଛି, 134 ଟଙ୍କା। 134 ଟଙ୍କାରେ ଏଟା ଦେଖିଲେ ହବ। ଏଟାରେ କେତେ ପିସ୍ ଗୋଟେ ଲେଖା ହେଇଥିଲା, ସେଇଟା ତ ମନେ ପଡୁନି। ଅର୍ଡ଼ର କରିଥିଲି, କେତେ ପିସ୍ ଗୋଟେ ଅଛି ଲେଖା ହେଇଥିଲା। ତ ଦେଖନ୍ତୁ ଏତିକି ଧୂପ। ତ ଆପଣମାନଙ୍କର କେତେ ଟଙ୍କାରେ ଆଣିଛନ୍ତି ଏତିକି ଧୂପ, ସେଇଟା ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ଧୂପଟା ବି ଭଲ ବି ହେଇଛି ପ୍ରାୟ। ଏଟା ଥିବ ମା କେତେଟା କ'ଣ?
ଦେଖନ୍ତୁ, 150 200 ଆଡ଼େ।
ହଉ, ଏତିକି ଧୂପ 150 ଟଙ୍କା। ତ ଆପଣ ମତାମତ ଜଣାନ୍ତୁ, ଏତିକି ଧୂପ ଏତିକି ଧୂପ କାଠି କେତେ ପିସ୍ ହେଇଥିବ ଆଉ କେତେ ଟଙ୍କା?
150 ପିସ୍ ଆଡ଼େ ହେଇଥିବ।
ଏଇ 135 ଟଙ୍କାରେ ମୁଁ ଆଣିଲି ଏଇ ଧୂପଟି, ଅର୍ଡ଼ର କରିଥିଲି ମିଶୋ କମ୍ପାନୀରୁ। ତ ଏଇଟା ଠିକ୍ ଅଛି କି ନା ନାହିଁ, ତ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ ମତାମତ। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ହେଲେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କିସ ନାହିଁ।
ଦେ କ୍ଷୀର ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଯେଉଁ ଆଣିଥିଲି ମାର୍କେଟରୁ କହୁଥିଲି, ତ ମାର୍କେଟରୁ ମୁଁ ଯେତେବେଳେ ଗଲି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ତାପରେ ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ଚିକେନ୍ କରୁଛନ୍ତି, ଚିକେନ୍ କଷା। ତାପରେ ହେଇଗଲା ପରେ ଏଠି ସବୁ ରହିଛି, ଆଳୁ ପକାଯିବ, ଆଳୁ ପକା ଚିକେନ୍ କଷା ହେବ। ତ ତାପରେ ହେଇଗଲା ପରେ ଗୁଡଲୁର ଭିଡ଼ିଓ ସେଦିନ ହେଲା ଆସିନାହିଁ। ଗୁଡଲୁକୁ ଦେଖନ୍ତୁ ଆଜି। ଗୁଡଲୁ ତାର ଦେହ ହାଲିଯାଇଛି, ଦେହ ତାର ଭଲ ନାହିଁ ଯେହେତୁ, ତ ସିଏ ମନା କରୁଥିଲା ଖାଇବା ପାଇଁ, ତଥାପି ତାକୁ ଆଡ଼ଜଷ୍ଟ ପାଇଁ ଯାହା ଦିଆଯିବ, ଯେହେତୁ ଗରମ ବି ଗରମ, ପେଟ ଖରାପ। ତ ଫାଇନାଲ୍ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଭାତ ବଢ଼ା ସରିଛି ଆଉ ଏଠି ତରକାରୀ ବି ଆମର ରେଡ଼ି ହେଇସାରିଲାଣି। ତରକାରୀ ବି ରେଡ଼ି ହେଇଛି, ଦେଖନ୍ତୁ ତରକାରୀ ହେଇଗଲାଣି। ବର୍ତ୍ତମାନ ମା ବାଢ଼ିବେ, ତ ମୋ ସାଙ୍ଗରେ ଖାଇବେ ଯେ ଗୁଡଲୁ। ଦେଖନ୍ତୁ ଏଇଠି ବସିଛି, ତାର ଖାଇବ ହଉଛ ଏଇଠି ଗୁଡଲୁଙ୍କର ଭାତ।
ଆଉ ମୋର ଏଇଠି ବର୍ତ୍ତମାନ ବସିବୁ ଖାଇବା ପାଇଁ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ମୋର ବର୍ତ୍ତମାନ ଚିକେନ ତରକାରୀ ଭାତ ଆସିସାରିଛି। ଆଉ ଗୁଡଲୁଙ୍କର ବି ହାତ ଉଠା, ଗୁଡଲୁଙ୍କର ବି କଲିଜା ଏଟା ରହିଛି। ଦେଖନ୍ତୁ, ତାଙ୍କର କଲିଜା ଆଳୁ ଝୋଳ ଦେଇଛି ଖାଇବା ପାଇଁ, ଯେହେତୁ ତା ଦେହ ପ୍ରାୟ ଭଲ ନାହିଁ। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଆପଣ ଦେଖାହେଉଛି। ତ ଏଇଟା ବର୍ତ୍ତମାନ ଦେଖନ୍ତୁ, କିଭଳି ଭାବେ ପଇସାଟା ବର୍ତ୍ତମାନ ଖୋଲା ହେଇଗଲା। ଏଇଟା ହେଉଛି ମୁଁ କହୁଥିଲି ଯେଉଁ ଭିଡ଼ିଓରେ, ଏଇଟା ହେଉଛି ଯିବ ସେ ଗେଟି କତିକି। ଆଉ ଏଇଟାକୁ ନେବ, ତାପରେ ଏଇଟା ହେଉଛି କାମ ହବ। ମୁଁ ଏଇଟା କହିଥିଲି, ଏଇଟା ହେଉଛି କାମ ହବ। ଏଇଟା ଉଠାଇ ସାରିଲା ପରେ ତାପରେ ଆକୁ ସମାନ କରାଯିବ। ସମାନ କରାହେଇକି ତାପରେ ଏଇଟା ପକ୍କା ରକ ହବ ପୁରା। ଦେଖ, କମ୍ଫର୍ଟେବଲ ଲାଗୁଛି କି ନାହିଁ?
ହାତ ଗୋଡ଼।
କରିଦେ, କରିଦେ।
ହୁଁ।
କରିଦେ।
କରିଦେଇଛି।
ଇଟା ରଖୁନ, ଏଟା ଖାଲି ସେଠି ରଖିବା ତ ହାତ ରେଷ୍ଟ ନହେଲେ କଣ କରିବ କେମିତି?
କରିଦେଇଛ?
ହୁଁ।
ସେଟାକୁ ଆଣିକି ଏଇଠି ରଖିଦେବା।
ଏବେ ରଖୁନ, ହିଂସା ରଖ।
ସେଗୁଡ଼ାକୁ ନେଇଯାଅ।
ରଖି ହବ ପାଞ୍ଚ।
ଆଉ ଗୋଟେ କୋଉଠି ଠିକ, ଆଉ ଦିଟା ଇଟା ରଖ, ଆଉ ଦିଟା ଇଟା ରଖ।
ହାତ ଦେଖିନି।
ଟେକି ରହୁନି।
ଇଏ
କୋଉଠି ତୁ ଆସିବୁ?
ତୁ ନେଇ ପରିକା।
ଏଇ ଧର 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 ଧର।
ଧର। ସେ ଟେକୁନ୍ତି ସମାନ ଲାଗେ। ତୁ ଟେକୁନି କେନ ଛୁଆ? ହଁ, ଧୀରେ ଧୀରେ।
ଏ ଏ, ଏପଟା ଏଇ ତମ ଟାଣିନେଲ ଦେଖ।
ଠିକ ଅଛି, ସେ ପାରିବୁନି ତା ଆଗେ।
ସେ ରହି ରହିକା ଯିବ।
ମୁଁ ସକାଳେ ଦେଖିନି କେତେ ଘୁଞ୍ଚୁ ଦେଇଥିବ, ତାପରେ ଦେଖିବି। ଆକୁ ନେବା ବହୁତ କଷ୍ଟ ହବ। ଏଟା ଘୁଷା ନେଇପାରିବ। ହଁ, ବୁଢ଼ା ହେଇ ବୁଢ଼ା ଟିକେ ଘୁଷା ନେବ, ବଢିଆ। ଆଉ ଖେଳି ପାରିବ।
ପୁରା ଚିରିଯିବ।
ଚଉ ବୁଢ଼ା କେତେ ହାତ କେତେ କ୍ଷୀର ପୁରା।
ଏଇ ଗହମ ପୁରା ହବ, ଗହମ ପୁରା ହବ।
ମୋବାଇଲକୁ ଦେ, ଠିକ ଅଛି କି ନାହିଁ?
ହଁ, ଗହମ ପୁରା ହବ ଯାଇକି।
ଚାରି ଜଣ ଚାରି ଖଣ୍ଡ ନା?
ଚାରି ଜଣ ହେଇଥିଲେ ବଢିଆ ହେଇଥାନ୍ତା, ହଁ।
ମୁଁ ମନେ ଧରେ ଏଇଟା।
ହଁ।
ଚାରି ଜଣ ଚାରି ଖଣ୍ଡ ଧରିବ, ନେଇକି ଆସିକି ରଖିବ।
ଆରାମସେ ବସିଥାନ୍ତା।
ଜଗଟା କଣ କି ନା ଶୋଇଗଲା?
ନା, ସେ ଶୋଇଲାଣି, ସେ ତାକୁ ଡାକିବି। ନା, ରହିତ।
ରଘୁଆ ତାଙ୍କର ବସନ୍ତି, ରଘୁଆ ବସନ୍ତି ଦେଖ।
ଭଙ୍ଗିଲା ଭୁଲ କରାଯିବ, ଏଠି ଯୁଡ଼େଇ ହବ।
ତ ଏଇଟା ତ ଦେଖନ୍ତୁ, ବାଉଁଶ ଫାଉଁଶ ଦେଇକି ଏଇଟା ବହୁତ କଷ୍ଟ ହେଇଯିବ ଉଠେଇଲାକୁ। ଏଇଟା ହେଉଛି ସେଇଠିକି ଯିବ, ମୁଁ କହୁଥିଲି ଗେଟି କତିକି। ତ ଏଇଟା ହେଉଛି ଅଜା କହିଛନ୍ତି ଯେ ଆଜି ହେଇପାରିବନି ବୋଧେ, ସିଏ ବି ସିଓର ନୁହେଁ। ତ ଏଇଟା ହେଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ନହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି।
ର, ଯାଇଛନ୍ତି ଯାଇଛନ୍ତି। ଏଇ ଉଠି ମେଲିଛନ୍ତି।
ତ ଏଇ ତୁଳସୀଟା ଦେଖନ୍ତୁ, ଏଠି ପୁରା ଏକଦମ ଏଠୁ ଉଠିଗଲା। ଉଠିଗଲା ପରେ ସେଇଠି ବର୍ତ୍ତମାନ ତୁଳସୀଟା ରଖିଲେ। ତ ତାପରେ ସେଟା ବହୁତ ଭାରି ଥିଲା, ସେଟା ସେଠି ରହିଲା ପରେ ତାପରେ ଯେତେବେଳେ କାମ ହେବ, ତାପରେ ସେଠିକି ସେଇ ଗେଟି କତିକି ଯିବ। ଗେଟି କତିକି ଗଲା ପରେ ସେଠି କାମ ହେବ କେମିତି, ଆସନ୍ତା ବ୍ଲଗ୍ ମୁଁ ଦେଖେଇଦେବି। ଦେଖନ୍ତୁ କିଭଳି ଏଇଟା ସମୟ। ତାପରେ ଏଇଟା ହେଉଛି କାମଟା କୁଆଟା ଯେବେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇ ଭିଡ଼ିଓଟି ଏତିକି ରହିଲା। ତ ଭିଡ଼ିଓ ଟିକେ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇଦେବି ସେଇପଟ ସାଇଡ଼୍ଟା କାମ ଯେତେବେଳେ ହେବ, ଯେଉଁଦିନ ହେବ, ମୁଁ ଆପଣଙ୍କୁ ଦେଖେଇଦେବି। ରହିଲି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ।